ସ୍କୁଲ ପଣ୍ଡାପଡ଼ାରୁ ଆସିଛି। ମୋ ନାଁ ହେଉଛି ବର୍ଷାରାଣୀ ରଣା। ମୋର ପ୍ରୋଜେକ୍ଟ ହେଉଛି hydraulic power robotic arm. ଆଉ ଆମେ ଦୈନନ୍ଦିନ ଜୀବନରେ ଆମେ ଯେକୌଣସି ବ୍ୟକ୍ତି ସମସ୍ତେ ବ୍ୟସ୍ତ ରହୁଛନ୍ତି ଏବଂ ଆମେ ସମସ୍ତେ ଚାହାନ୍ତି କି ଅଳ୍ପ ସମୟ ମଧ୍ୟରେ ଅଧିକ କାର୍ଯ୍ୟ କେମିତି ହାସଲ କରିବା। ତେଣୁ ଆମେ ସମସ୍ତେ ଚାହାନ୍ତି ଅଳ୍ପ ସମୟରେ ସବୁକିଛି କରିପାରିବା ପାଇଁ। ସମସ୍ତେ ତ ବିଜି ରହୁଛନ୍ତି, ତେଣୁ ଆମେ ସବୁବେଳେ ଚାହିଁବା ଅଧିକ ଅଧିକ କାମ ଯେମିତି ଶୀଘ୍ର କରିପାରିବା। ତେଣୁ ଆମେ ଯେମିତି କ୍ରେନ୍ ହେଉ କିମ୍ବା ଲିଫ୍ଟରେ ମଧ୍ୟ ୟୁଜ୍ କରୁଛନ୍ତି। ଆଉ ଲିଫ୍ଟ ମାଧ୍ୟମରେ ଆମେ ଗ୍ରାଉଣ୍ଡ ଫ୍ଲୋରରୁ ଉପର ଫ୍ଲୋରକୁ ଆମେ ଯାଇପାରୁଛନ୍ତି ଅତି ସହଜରେ ଏବଂ କ୍ରେନ୍ ମାଧ୍ୟମରେ ଯେକୌଣସି ଜିନିଷ ଆମେ ଯଦି ତଳେ ପଡ଼ିଥାଏ, ତେଣୁ ଓଜନିଆ ଜିନିଷ ତାକୁ ଉଠାଇବା ପାଇଁ ଆମର ଇଜି ହେଇଥାଏ। ଆଉ ତାକୁ ଆଧାର କରିକି ମୋର ଗୋଟେ ଛୋଟ ପ୍ରୋଜେକ୍ଟ। ଏଇଟା ହେଉଛି ତାର ଫଙ୍କସନ୍। ଦେଖନ୍ତୁ, ଆକୁ ଯଦି ଆମେ ପ୍ରେସ୍ କରିବା, ଇଏ 90 ଡିଗ୍ରୀ ଗ୍ରାଉଣ୍ଡ ମୁଭମେଣ୍ଟ କରିବ। ଆକୁ ପ୍ରେସ୍ କଲେ ଇଏ ଉପରକୁ ଆଣି ତଳକୁ ଯିବ, ଦେଖନ୍ତୁ। ଆଉ ଆକୁ ଆମେ ପ୍ରେସ୍ କଲେ ଇଏ ଗୋଟେ ଜିନିଷକୁ ଧରିବ ଆଣ୍ଡ ତାକୁ ଛାଡ଼ିବ। ଆଉ ଇଏ ହେଉଛି ଆମର ପାସ୍କାଲ ଲ। ଆମେ ଏଇଠି ଯେତିକି ଫୋର୍ସ ଆପ୍ଲାଏ କରିବା, ଏଇଠି ସେତିକି ଏମାଉଣ୍ଟର ଜଳ ଉଠିବ। ଦେଖନ୍ତୁ, ଇଏ ଉଠୁଛି। ଇଏ ହେଉଛି ପାସ୍କାଲ ଲଙ୍କ ଅନୁସାରେ। Thank you sir.